ବିଭିନ୍ନ ଶକ୍ତିପୀଠରେ ପାଳିତ ହେଉଛି ପବିତ୍ର ମହାଅଷ୍ଟମୀ ପୂଜା। ମୂଳାଷ୍ଟମୀରୁ ଆରମ୍ଭ ହୋଇଥିବା 16 ପାର୍ବଣର ଆଜି ଅନ୍ତିମ ଦିବସ। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ପାଳିତ ହେଉଛି ମହାଅଷ୍ଟମୀ। ଆଜି ମା ଶାରଳା ମହିଷାମର୍ଦ୍ଦିନୀ ବେଶରେ ସୁସଜ୍ଜିତ ହେବା ସହ ମାଙ୍କ ନିକଟରେ ମଧ୍ୟ ମଧ୍ୟରାତ୍ରରେ 108 ପଣା ହାଣ୍ଡି ବଳି ପ୍ରଦାନ କରାଯାଇ ସନ୍ଧି ପୂଜା କରାଯିବ। ସେହିପରି ଯାଜପୁର ବିରଜା କ୍ଷେତ୍ରରେ ଚାଲିଛି ମହାଅଷ୍ଟମୀ ପୂଜା। ଆଜି ସକାଳୁ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ସକାଳୁ ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଶାରଳା ପୀଠରୁ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମନୋଜ। ମନୋଜ, ଆଜି ମା ମହିଷାମର୍ଦ୍ଦିନୀ ରୂପରେ ଦର୍ଶନ ଦେଉଛନ୍ତି, କେତେ ସଂଖ୍ୟାରେ ଭକ୍ତଙ୍କର ଆଗମନ ଦେଖୁଛନ୍ତି ଏବଂ କି କି ପୂଜାର୍ଚ୍ଚନା ବା କି କି ରୀତିନୀତି ଅନୁସାରେ ଆଜିର ପୂଜାର୍ଚ୍ଚନା କରାଯାଉଛି?
ଖଣ୍ଡା ଖର୍ପ ରଧାରିଣୀ ସର୍ବଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ ପଦ୍ମପାଦେ କର ତ୍ରାହି, ଦୟା କର ଦୟାମୟୀ ରଖ ପଣତ ଘୋଡ଼ାଇ। ମା କୃପାମୟୀ ଭଗବତୀ କଲ୍ୟାଣମୟୀ ଜଗଦମ୍ବେ ଅମ୍ବେ ମା। ଆଜି ହେଉଛି ମାଙ୍କର ଅଷ୍ଟମୀ, ମହାଷ୍ଟମୀ ପୂଜା। ଆଜି ଦେଖିପାରୁଛନ୍ତି ଆପଣ ଯେଭଳି ଭାବରେ ମାର ଦରବାରରେ ଆସି ହଜାର ହଜାର ଶ୍ରଦ୍ଧାଳୁ ଦୂର ଦୂରାନ୍ତରରୁ ଆସି ମାଙ୍କ ପାଖରେ ଭକ୍ତି ନିବେଦନ କରିବା ସହିତ ଆଜି ନବାନ୍ନ ଚୂଡ଼ା ଲାଗି କରୁଛନ୍ତି ଏବଂ ତା ସହିତ ମାଙ୍କ ପାଖରେ ଆଜି ମଣ୍ଡା ଭୋଗର ମଧ୍ୟ ବ୍ୟବସ୍ଥା ରହିଛି। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏଠି ଦେଖେଇବେ ଯେଭଳି ଭାବରେ ହଜାର ହଜାର ଶ୍ରଦ୍ଧାଳୁ ଯେଉଁମାନେ କି ଦୂର ଦୂରାନ୍ତରରୁ ଆସି ମାଙ୍କର ଦର୍ଶନ କରୁଛନ୍ତି। ଆମେ ଦେଖେଇବା ଏଇ ଦୃଶ୍ୟକୁ ଏବଂ ଏଠି ମାଙ୍କର ଗଜମଣ୍ଡା ମଧ୍ୟ ପୂଜା କରାଯାଉଛି ଏବଂ ଏ ମଣ୍ଡା ଆଜି ଅଷ୍ଟମୀ ତିଥିରେ ପ୍ରସିଦ୍ଧ ମଣ୍ଡା ଭୋଗ କରାଯାଏ ମାଙ୍କ ନିକଟରେ ଏବଂ ତା ସହିତ ମାଙ୍କ ପାଖରେ ଆଜି ନବାନ୍ନ ଚୂଡ଼ା ଲାଗି କରାଯାଏ। ଯେଉଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଚାଷୀମାନେ, ସେମାନେ ମାଙ୍କ ପାଖରେ ଚୂଡ଼ା ଭୋଗ ଲାଗି କରିଥାନ୍ତି। ଆପଣ କୋଉଠୁ ଆସିଛନ୍ତି, କିଭଳି ଭାବରେ ଆଜି ମାଙ୍କର ଦର୍ଶନ କଲେ? ଇଏ ଚୂଡ଼ା ଆଣିକିରି ଆସିଥିଲେ, ନବାନ୍ନ ଚୂଡ଼ା ଲାଗି କଲେ, କୋଉଠୁ ଆସିଛନ୍ତି?
କରତୁଠା।
ଆଜ୍ଞା, କେମିତି ଚୂଡ଼ା ଭୋଗ କଲେ, କଣ ପରମ୍ପରା ରହିଛି?
ପାରାଦୀପ କରତୁଠା। ଆମ ପରମ୍ପରା ତ ରହିଛି ଆଉ ପୂର୍ବାପୁରୁଷରୁ ରହିଛି ପରମ୍ପରା।
ଏକୁଟିଆ ଆସିଛନ୍ତି ନା ଗାଁ ଲୋକ ଆଉ ସାଙ୍ଗରେ ସମସ୍ତେ?
ପୁଅ ଆସିଛି ସାଥିରେ।
ଆଉ ଟିକେ କହିବି, ପ୍ରତିକ୍ରିୟା ନବା। ଏଠି ଯେଭଳି ଭାବରେ ଚୂଡ଼ା ଭୋଗ, ଯୋଉ ନବାନ୍ନ ଚୂଡ଼ା ଲାଗି କରାଯାଉଛି ଏବଂ ଏ ଚୂଡ଼ା ଭୋଗର ଅନେକ ମହତ୍ଵ ରହିଛି ଯେ କି ଚାଷୀମାନେ ଯେଉଁମାନେ କି ଭଲ ଫସଲ ଅମଳ କରିବାର ମାଙ୍କ ପାଖରେ ମାନସିକ କରି ଏ ଚୂଡ଼ା ଭୋଗ ଲାଗି କରିଥାନ୍ତି। ଆମେ କହିବି କ୍ୟାମେରା ପର୍ସନକୁ କିଛି ପ୍ରତିକ୍ରିୟା ନବା। ତ ଆପଣ କୋଉଠୁ ଆସିଛନ୍ତି, ଏ ଚୂଡ଼ା ଭୋଗ ଆଜି ଲାଗି କରୁଛନ୍ତି ମାଙ୍କ ପାଖରେ?
ଆମେ ଆସିଛୁ ଜାଲପଦା ଗ୍ରାମ, ବାମଦେଇପୁର ପଞ୍ଚାୟତ।
କେତେ ବର୍ଷ ହେଲା ଆସୁଛନ୍ତି ଏଇଠି ମାଙ୍କ ପାଖରେ ଚୂଡ଼ା ଭୋଗ ଲାଗି କରୁଛନ୍ତି ନବାନ୍ନ ଚୂଡ଼ା?
ଆମେ ଏଇଠି ଦୀର୍ଘ ଆସୁଛୁ 10 ବର୍ଷ ହେଲାଣି, ଏମିତି ଚାଲିଛୁ ମାଙ୍କ ପାଖକୁ।
କେମିତି କଣ କଣ ଏଥିରେ ସବୁ ପଡୁଛି?
ଚୁଡ଼ା ଘଷା, ନଡ଼ିଆ ବି, ଘିଅ ଆଉ ଅଦା, କର୍ପୂର, ମରିଚ, ଜୁଆଣି ସବୁ ଭୋଗ ମିଶିକିରି ସବୁ ଭୋଗ ହଉଛି।
ଏପଟେ ମଧ୍ୟ ଏ ଦୃଶ୍ୟ କହିବି, ଏପଟେ ମଧ୍ୟ ଅନେକ ଚାଷୀ ଯେଉଁମାନେ କି ନବାନ୍ନ ଚୂଡ଼ା ଲାଗି କରୁଛନ୍ତି ମାଙ୍କ ପାଖରେ। ଅତି ସୁନ୍ଦର ଭାବରେ ଚୂଡ଼ାରେ ଗୁଡ଼, ନଡ଼ିଆ, କର୍ପୂର ଏବଂ କଦଳୀ ଆଦି ଦିଆଯାଇକି। ଆପଣ ଚୂଡ଼ା ଭୋଗ କୋଉଠୁ ଆଣିକି ଆସିଛନ୍ତି?
ଆମେ ଆଜ୍ଞା ଦାମବାବୁ ଗାଁ, ମଲ୍ଲିପୁରା, ନକେଇପୁର ପଞ୍ଚାୟତ ମନ୍ତ୍ରୀ ଯିଏ ରାମବାବୁ ଥିଲେ।
କେତେ ବର୍ଷ ହେଲା ଆସୁଛନ୍ତି, ଏ ପରମ୍ପରା ଆପଣଙ୍କର ରହିଛି?
ଆଜ୍ଞା, ଆମ ବାପା ଯାହା 14 ପୁରୁଷରୁ ଆସୁଛନ୍ତି, ଆମେ ବି ଆସୁଛୁ ସବୁବେଳେ ଏଇ ମହାଅଷ୍ଟମୀ।
ହଁ, କଣ ମାଙ୍କ ପାଖରେ ମାନସିକ କରନ୍ତି ନୂଆ ଚୂଡ଼ା ଆଣିକି?
ମାଆଙ୍କ ପାଖରେ ସବୁ ଶରୀର ସୁଖ ଭଲ ରହୁ, ଭଲ ସଂସାର ସବୁ ସୁଖ ଆନନ୍ଦରେ ପରିପୂର୍ଣ୍ଣ ହଉ, ଏଇ ତ ଜିନିଷ ଆଉ।
କୋଉଠୁ ଆସିଛନ୍ତି ଆପଣ ମା, ଯେମିତି ଭାବରେ ଆଜି
ମୁଁ ପଙ୍ପାଳରୁ ଆସିଛି। ଆଉ ଇଏ ମା କାହିଁ ସୁରକ୍ଷିତରେ ନାହାନ୍ତି କୁହନ୍ତୁ? ମାଙ୍କୁ ନନାମାନେ ସୁରକ୍ଷିତରେ ରଖନ୍ତୁ ଆଉ ଲୋକଙ୍କ ଠାରୁ ଏମିତି।
ଯେମିତି ଆପଣ କଣ ମାଗିଲେ ମାଙ୍କୁ, କିଭଳି
ମୋ ମାଙ୍କୁ ହେଇଛି ମୋ ପିଲା ବହୁତ ଭଲରେ ରହିବା ପାଇଁ। ହଁ।
ମାଗିଛନ୍ତି ମାଙ୍କୁ? ଯିଏ ଯାହା ମାନସିକ କରେ। ଭିତରର ଦୃଶ୍ୟକୁ କହିବି କ୍ୟାମେରା ପର୍ସନକୁ ଟିକେ ଭିତରର ଦୃଶ୍ୟକୁ ଦେଖେଇବେ। ଆପଣ ମ୍ୟାଡାମ କୋଉଠୁ ଆସିଛନ୍ତି, ଆପଣ କିଭଳି ଭାବରେ ଆଜି ଦର୍ଶନ କଲେ ମାଙ୍କୁ?
ମୁଁ ମର୍ଦଳୁ ଆସିଛି। ମୁଁ ଦର୍ଶନ କରିନି ଏପର୍ଯ୍ୟନ୍ତ, ଯାଉଛି କରିବା।
ଫାଷ୍ଟ ଆସିଛନ୍ତି, କେମିତି ଅନୁଭବ କରିଛନ୍ତି ମାଙ୍କର ମହିମାକୁ?
ଅପାର।
ହଁ, କେମିତି ଆପଣ କୋଉଠୁ ଆସିଛନ୍ତି?
ଆମ ଘର ଏଇ କଣ୍ଟାପଡ଼ା, ଏଇ ପାଖରେ।
କେମିତି ଆଜି ମହାଷ୍ଟମୀ ମାଙ୍କର, ଆଜି ମା ମହିଷା ମର୍ଦ୍ଦିନୀ ରୂପରେ ଦର୍ଶନ ଦଉଛନ୍ତି, କେମିତି ଆପଣ ଆଜି ମାଙ୍କୁ ଦର୍ଶନ କଲେ, କେମିତି ଲାଗିଲା ଆପଣଙ୍କୁ ଆଜି ମାଙ୍କର ଦୃଶ୍ୟ ରୂପକୁ ଦେଖି?
ନାଇଁ, ବହୁତ ଭଲ ଲାଗିଲା। ସକାଳୁ ଆସିଥିଲି ଦର୍ଶନ କରି, ଏବେ ସରିଲାଣି ପୂଜା, ଦେଖିକି ଫେରୁଛୁ ଆଉ ଦର୍ଶନ କରିକି। ଆଉ
ଭିତରର ଦୃଶ୍ୟକୁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଅଗଣିତ ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆମେ ମାଙ୍କର ଦର୍ଶନ କରାଇବୁ। ଯେଉଁମାନେ କି ଆସିପାରୁନାହାନ୍ତି ମନ୍ଦିରକୁ, ଦୂର ଦୂରାନ୍ତରର ଶ୍ରଦ୍ଧାଳୁମାନେ, ସେଇମାନେ ଟିକେ ମାଙ୍କୁ ଦର୍ଶନ କରିବେ। ଆଜି ମା କୃପାମୟୀ ଭଗବତୀ କଲ୍ୟାଣମୟୀ ବାଗବାଦିନୀ କବିକଣ୍ଠ ରତ୍ନମାଳା ମା ଶାରଦେ ବରଦାୟିନୀ ଆଜି ମହିଷାସୁର ମର୍ଦ୍ଦିନୀ ରୂପରେ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦଉଛନ୍ତି।
ବିଲକୁଲ ମନୋଜ, ମାଙ୍କର ସେଇ ରୂପ ଆମେ ଦର୍ଶକଙ୍କୁ ଦେଖେଇବା ଯେ ଆଜି ମହିଷାମର୍ଦ୍ଦିନୀ ରୂପରେ ମା ପୂଜା ପାଉଛନ୍ତି। ଟିକେ ଯିବା ମା ସୁରେଶ୍ୱରୀଙ୍କ ପୀଠରୁ। ବର୍ତ୍ତମାନ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସୋନପୁରରୁ ଦଧିବାମନ ଯୋଡ଼େଇ ଯାଇଛନ୍ତି। ଦଧିବାମନ, ସୁରେଶ୍ୱରୀଙ୍କ ପୀଠରେ କେତେ ସଂଖ୍ୟାରେ ଭକ୍ତଙ୍କର ଗହଳି ଦେଖୁଛନ୍ତି? କାରଣ ମାଙ୍କର ମହାଷ୍ଟମୀ ପୂଜା ଏବଂ ମହାଷ୍ଟମୀ ପୂଜାରେ ମାଙ୍କର ଟିକେ ସାନ୍ନିଧ୍ୟ ଆଶିଷ ପାଇବା ପାଇଁ ଭକ୍ତଙ୍କର ସୁଅ ଛୁଟୁଛି ନିଶ୍ଚୟ।
ନଳିନୀ, ଦେଖନ୍ତୁ, ଆଜି ସୁବର୍ଣ୍ଣପୁର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କର ମହାଅଷ୍ଟମୀରେ ମହାଗୌରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମୁଁ ଏବେ ମା ସୁରେଶ୍ୱରୀଙ୍କ ପାଖରେ ରହିଛି। ଦେଖିପାରୁଥିବେ ଭକ୍ତମାନେ ସକାଳୁ ସକାଳୁ ଆସିଛନ୍ତି। ମୁଁ ଟିକେ ଆଜି ସକାଳର ଯୋଉ ମଙ୍ଗଳ ଆରତୀ ପରେ ଯୋଉ ଭକ୍ତମାନଙ୍କର ମନସ୍କାମନା
ସେଇ ମହାଆଳତୀ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ। ମାଙ୍କର ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କ ପାଖରେ ମହାଆଳତୀ କରାଯାଉଛି। ମା ଇଷ୍ଟଦେବୀଙ୍କ ପାଖରେ ଆଳତୀ କରାଯିବା ପରେ ଯୋଉ ମନ୍ଦିର ଠାରେ ରହିଥିବା ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କ ପାଖରେ ମହାଆଳତୀ ଚାଲିଛି। ଭକ୍ତମାନେ ମଧ୍ୟ ଆସୁଛନ୍ତି, ମନରେ ଅନେକ ମନସ୍କାମନା ନେଇ ଆସୁଛନ୍ତି। ଆଉ ଆମେ ଏଠି ପୂଜକଙ୍କ ସହିତ ଟିକେ ଆଲୋଚନା କରିବା। ଆମେ ଟିକେ ପ୍ରଥମେ ମହାଆଳତୀର ଦର୍ଶନ ଦେଖେଇବା। ଆଜି ମହାମାୟୀ ମା ଇଷ୍ଟଦେବୀଙ୍କର ଆଜି ମହାଅଷ୍ଟମୀ ପୂଜା, ମା ମହାଗୌରୀ ବେଶରେ ଦର୍ଶନ ଦେଉଛନ୍ତି। ଆଜି କିପରି ରୀତିନୀତି ରହିଛି?
ଜୟ ମା ସୁରେଶ୍ୱରୀ। ଓಂ ଶରଣାଗତ ବିନାଶ ତ୍ରାଣಂ ପରାୟଣୀ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ହଉଛି ମହାଅଷ୍ଟମୀ, ଯେନ୍ଟାକି ଆମର ନବରାତ୍ରର ସବୁନୁ ବଡ଼ ବେଶ ହଉଛି ମହା ଅଷ୍ଟମୀଟା। ସେଥିର୍ଲାଗି ଭକ୍ତ ବହୁତ ଦୂର ଦୂରାନ୍ତରୁ ଆସୁଛନ୍। ମାଙ୍କର ଦର୍ଶନ କଲେ କୋଟି ପୁଣ୍ୟ ମିଲେ ବୋଲିକିରି ବିଶ୍ୱାସଟେ ଅଛେ। ସେଥିର୍ଲାଗି ବହୁତ ଭକ୍ତ ଆସୁଛନ୍ ଆଉ ଦର୍ଶନ କରିକି ମାଙ୍କୁ।
ଆମ ସାଙ୍ଗରେ ଆଉ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ମହାଅଷ୍ଟମୀ ମହାଗୌରୀ ବେଶରେ ମାଙ୍କୁ ଦର୍ଶନ କରିଛନ୍, କେମିତି ଦେଖୁଛନ୍ ପରିବେଶ?
ମା ବଢ଼ିଆ ଲାଗ୍ସି ମନ୍ଦିରକେ ଆଇଲେ। ସୁରେଶ୍ୱରୀଙ୍କର ଗୋଟେ ଅଲଗା ମହିମା ଅଛି, ଯେନ୍ଟାକି ଅନୁଭବୀ ହିଁ ଅନୁଭବ କରସି। ଆଉ ମାଙ୍କର ଏଟା ନବରାତ୍ରି ପୂଜା ଚାଲିଛେ, ନବରାତ୍ରିରେ ବିଭିନ୍ନ ବେଶ ହଉଛେ, ସେଥିର୍ଲାଗି ବେଶୀ ଆକର୍ଷଣ ରହିଛେ। ମାର ସବୁବେଳେ କୃପା ଥିସି ମା। ମୁଇଁ ଆଜି ଆପଣଙ୍କର ଚ୍ୟାନେଲରେ ଯେନ୍ମାନେ ବି ଦେଖୁଛନ୍, ବହୁତ ଲୋକ ଦେଖିବେ, ସମସ୍ତଙ୍କୁ କହୁଛେ ସୁରେଶ୍ୱରୀ ଗୋଟେ ବହୁତ ବଢ଼ିଆ ମା, ଯିଏକି ଭକ୍ତକେ ତାର ସବୁ ମନୋବାଞ୍ଛା ପୂରଣ କରସି। କୃପାମୟୀ ଦୟାମୟୀ ଆକାରରେ ତାର ନାଁ ରହିଛେ। ଆପଣ ସମସ୍ତେ ଆସୁନ୍, ଏ ପବିତ୍ର ପାବନ ଉତ୍ସବରେ ଯୋଗଦାନ କରୁନ୍ ଆଉ ମାର କୃପା ଆଶିଷ ଲାଭ କରୁନ୍। ଏଇଟା ହିଁ। ଜୟ ମା ସୁରେଶ୍ୱରୀ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ସମସ୍ତଙ୍କୁ ଭଲ ରଖିଥାଉନ୍, ସୁଖ ଶାନ୍ତି ସମୃଦ୍ଧି ସମସ୍ତଙ୍କୁ ପ୍ରଦାନ କରୁନ୍। ମାଙ୍କର କୃପା ଆଶିଷ ଲାଭ ସମସ୍ତେ କରୁନ୍। ଏଟା ହିଁ ଆଜି ମାଙ୍କର ପ୍ରାର୍ଥନା।
ଭକ୍ତ ମଧ୍ୟ କହୁଛନ୍ତି ଏ ଯୋଉ ମାଙ୍କର ନବରାତ୍ର ପୂଜା ସମୟରେ ତାଙ୍କର ରୀତିନୀତି ଅନୁସାରେ ଯୋଉ ରହିଛି ସେଇ ବେଶ ହିସାବରେ ମାଙ୍କୁ ନୀତିଦିନ ଭାବରେ ବିଭିନ୍ନ ବେଶ କରାଯାଉଛି। ଆଉ ମାଙ୍କର ଏ ନବରାତ୍ର ପୂଜାରେ ଭିନ୍ନ କିଛି ପୂଜା ହୋଇଥାଏ। ଏଠି ଏ ହେଉଛି ମାଙ୍କର ମୁଖ୍ୟ।
ବିଲକୁଲ ଦଧିବାମନ, ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ଅନେକ ସଂଖ୍ୟାରେ ଭକ୍ତଙ୍କର ଆଗମନ ଆମେ ଦେଖିପାରୁଛେ, କାରଣ ଆଜି ହେଉଛି ପୀଠେ ମହାଷ୍ଟମୀ। ବହୁତ ବହୁତ ଧନ୍ୟବାଦ ଦଧିବାମନ ତମାମ ସୂଚନା ପାଇଁ ଏବଂ ଜଗତସିଂହପୁର ମଧ୍ୟ ମନୋଜ ଦାସ ଆମ ସହିତ ଯୋଡ଼େଇଥିଲେ। ବହୁତ ବହୁତ ଧନ୍ୟବାଦ ମନୋଜ।